ମାନେ ଏଇଟା ହେଉଛି ଶାଢ଼ୀଟା। ମୁଁ 3-4 ମାସ ତଳେ ଏଇ ଶାଢ଼ୀଟା ଅର୍ଡ଼ର କରିଥିଲି, କାରଣ ମୋତେ ଏଇ ଯେଉଁ ସମ୍ବଲପୁରୀ ଜଏଣ୍ଟ ବାଲା ଶାଢ଼ୀ ଆସୁନି କି, ସେଇଟା ଅର୍ଡ଼ର କରିଥିଲି। ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ମୋର ସକାଳର ଏଇ ଡ୍ୟୁଟି ଅଛି, କାରଣ ସୁଜାତା ଆମର ଛୁଟିରେ ଅଛନ୍ତି। ତ ମୋର ଏଇ ଯେଉଁ ଝାଡ଼ୁ ପୋଛାର କାମ ହେଉଛି ମୋରି କାମ। ତ ଏଇ କାମ ସକାଳୁ ସକାଳୁ ଶୀଘ୍ର ସାରିଲେ ହିଁ ପୂଜା କାମ ଆଉ କିଛି ରୋଷେଇବାସ କାମକୁ ଯିବି। ଆଉ ୱାର୍କଆଉଟ୍ ସେଥିପାଇଁ ବନ୍ଦ, ଖାଲି ୟୋଗା କରିଦେଇଛି, କାରଣ ଆଉ ଯଦି ୱାକ୍ କରିବାକୁ ଯିବି ତ ମୁଁ ଏଇ କାମ କରିପାରୁନି। କାରଣ ସୁଜାତା ଯେତେବେଳକୁ ମୋ ଘରେ ମାନେ ଝାଡ଼ୁ ପୋଛା ବାସନ କରିଥାନ୍ତି, ସେଇ ସମୟରେ ମୁଁ ପଳେଇ ଯାଇଥାଏ ୱାକ୍ରେ, ତ ଟାଇମ୍ ଟିକେ ମ୍ୟାନେଜମେଣ୍ଟ ହେଇଯାଏ। ତ ମୁଁ ଆଜି ଖାଲି ୟୋଗା କରିଛି ଆଉ ଏବେ ଝାଡ଼ୁ ପୋଛାରେ ଲାଗିଯାଇଛି, କାରଣ ଝାଡ଼ୁ ପୋଛା କରିବା ହିଁ ସେଇଟା ଗୋଟେ ବହୁତ ବଡ଼ ୱାର୍କଆଉଟ୍, ସେଇଟା ସହଜ କାମ ନୁହଁ। ତ ସେଇ କାମରେ ମୁଁ ଆଜି ସକାଳୁ ବ୍ୟସ୍ତ। ସକାଳର ସବୁ ନିତ୍ୟକର୍ମ ସାରି ମୁଁ ଏଇଠି ଆମର ପୂଜାପୂଜିରେ ଟିକେ ଲାଗିଗଲି। ପୂଜାପୂଜି ନ କଲା ପର୍ଯ୍ୟନ୍ତ ମନଟା ଶାନ୍ତି ଲାଗେନି। ପୂଜାପୂଜି କରିସାରିଲା ପରେ ଲାଗେ ଘରର ସବୁ କାମ ସରିଗଲା, ବର୍ତ୍ତମାନ ଏବେ ରୋଷେଇବାସ ଖାଇବା ପିଇବା କାମଟା ବାକି ଅଛି। ଗୋଟେ ଥର ମାନେ ସକାଳୁ ଆପଣ ଗାଧେଇକି ପୂଜାପୂଜି କରିକି ଗୋଟେ ଥର ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ସେ ଦିନଟା ଲାଗିବ କି ହଁ, ମୁଁ ମାନେ ବହୁତ ମୋର ଶୀଘ୍ର ସବୁ କାମ ସରିଯାଇଛି। କିନ୍ତୁ ବେଳେବେଳେ ନା ଏମିତି ପରିସ୍ଥିତି ଆସେ, ଆମକୁ ଟିକେ ଶୀଘ୍ର ରୋଷେଇ କରିବାକୁ ପଡ଼େ, ଠାକୁର ପୂଜାଟା ପରେ କରିବାକୁ ପଡ଼େ। ତ ଏମିତି ପରିସ୍ଥିତିରେ ଦେଖିବେ ସେଇ ସମୟରେ ଗୋଟେ ଅଲଗା ହିଁ ଫିଲିଙ୍ଗସ୍, ଅଲଗା ହିଁ ଇରିଟେସନ୍ ଥାଏ, କାହିଁକି ଯେ ଠାକୁର ପୂଜା ମୋର ସରିନି, ଠାକୁର ପୂଜା ମୋର ସରିନି, ମୁଁ ଗାଧେଇନି, ଏଇ ଥଟ୍ଟା ଚାଲିଥାଏ। ତ ସେଥିପାଇଁ ଯେତେ ସକାଳୁ ହଉ, ଯେତେ ଶୀଘ୍ର ହଉ ଉଠିକି ଯଦି ଆପଣ ମାନେ ଘର ଝାଡ଼ୁ ପୋଛା ହେଇଗଲା କି ଆପଣଙ୍କର ପୂଜାପୂଜି କାମ ହେଇଗଲା, ସାରିଦିଅନ୍ତୁ, ମନଟା ବହୁତ ଶାନ୍ତି ଲାଗିବ। ପୂଜାପୂଜି ସରିଲା ପରେ ମୁଁ ଆସିଗଲି ଆମର ରୋଷେଇ ଘରକୁ। ଆଉ ମୋର ଯେଉଁ 2 ଜଣ ହେଲ୍ପିଂ ହ୍ୟାଣ୍ଡ, ଯାହା ଉପରେ ମୁଁ ବହୁତ ହି ଡିପେଣ୍ଡେଣ୍ଟ ଥାଏ, ସିଏ ହେଉଛନ୍ତି ଆମର ସୁଜାତା, ସୁଗନ୍ଧା। 2 ଜଣ ଯାକ ମିଶିକି ଛୁଟିରେ ଥିଲେ, ତ ସବୁ କାମ ମୋରି ଉପରେ ପଡ଼ିଥିଲା। ମୁଁ ରୋଷେଇବାସ ସହିତ ଘରର ଝାଡ଼ୁ ପୋଛା ସବୁ ଜିନିଷ ମୋରି ଉପରେ ପ୍ରେସର ପଡ଼ିଥିଲା। ଆଉ ଡିପେଣ୍ଡେନ୍ସିଟା ବହୁତ ଖରାପ ଆକ୍ଚୁଆଲି ସତରେ। ସେଇ ଡିପେଣ୍ଡେନ୍ସି ସକାଶେ ମୋତେ ଆଜି ଯେମିତି ଲାଗୁଛି, ଓହୋ ବହୁତ କାମ କରିବାକୁ ପଡ଼ୁଛି, ଆଜି ବହୁତ କାମ କରିବାକୁ ପଡ଼ୁଛି। ଆଗରୁ ଏଇସବୁ କାମ ହେଉଥିଲା, ବଟ୍ ଆଜି ସେମିତି ଫିଲ୍ ହେଉଛି ମୋତେ। ଏବେ ମୁଁ ଯାଉଛି ମୋର ଚଷମା ଆଣିବା ପାଇଁ। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ଚଷମା ବେଣ୍ଟ ନାହିଁ। ଦେଖ, ଗୋଟେ ସାଇଡ଼୍ ଅଛି, ଗୋଟେ ସାଇଡ଼୍ ନାହିଁ। ବହୁତ ଦିନ ହେଲା ଆମେ ଭାବୁଥିଲୁ ଚଷମା ଚେଞ୍ଜ କରିବି, ଚେଞ୍ଜ କରିବି, କିନ୍ତୁ ନା ଏମିତି ହେଇଯିବ ବୋଲି ମୁଁ ଜାଣିନଥିଲି। ଭାଙ୍ଗିଗଲା ବି ଚେଞ୍ଜ କରିବାକୁ ପଡ଼ିବ। ମୁଁ ଭାବିଥିଲି ଏଇଟା ଗୋଟେ ରଖିବି, ଆଉ ଗୋଟେ ଅଲଗା ଚଷମା ରଖିବି। ଏବେ ଯେଉଁଟା ଆଣିବି ଫ୍ରେମଲେସ୍ ଚଷମା ନେଇକି ଆସିବି, କିନ୍ତୁ ଏଇଟା ତା ଆଗରୁ ହିଁ ଭାଙ୍ଗିଗଲା। ଚલો ଯିବା।
ହୁଁ, କୁକ୍।
ऐसा एक बार
ସେଟା ଭଲ ଅଛି। मुझे ऐसा एक चाहिए।
हाँ, ये लेडीज।
हाँ, मतलब जेंट्स का कोई डिजाइन ऐसा ऐसा।
ऐसा है नहीं, डिफरेंट है।
ଏଇଟା
हाँ, এটা ଭଲ ଅଛି।
ମୁଁ ଶାଢ଼ୀରେ ପିନ୍ଧିପାରିବି ଏଇଟା ନା?
हम्म।
फ्रेम भी पता नहीं चल रहा है।
बहुत हल्का है। ये पहनना चाहिए, अच्छा लग रहा है।
देखो,
ये है।
तुम बोलो तुम्हें लाइट वेट चाहिए, स्टाइलिश चाहिए?
देखो, ये इसमें क्या है, हवा भी कम जाएगा आंख में।
ୟେଲୋ ମୋତେ ମାନେ ବହୁତ ଫେଭରେଟ୍। ମୋ ଘରଟାକୁ ୟେଲୋ କରିଦେଇଛି, ମୁଁ ବି ପିନ୍ଧୁଛି ୟେଲୋ। ଏଇଟା
हम्म।
ତ ଏବେ ଜଷ୍ଟ ଆସିଲି, ଆଉ ସିଏ ନା ଟେମ୍ପରାରୀ ଗ୍ଲାସ୍ ମୋତେ ଗୋଟେ ଲଗେଇକି ଦେଲା। ସେ ଚଷମା ଯେହେତୁ ଭାଙ୍ଗି ଯାଇଥିଲା, ଆଉ ଚଷମାଟା ରେଡ଼ି ହେବା ପାଇଁ ତ ଲାଗିବ ନା 2 ଦିନ ହେଲା। ତ ଫ୍ରେମ୍ ସିଲେକ୍ସନ୍, ଗ୍ଲାସ୍ ସିଲେକ୍ସନ୍ ସବୁ ହେଇକି ଆସିଗଲା, କିନ୍ତୁ ସେ କହିଲା, ମ୍ୟାଡ଼ାମ୍ ऐसे नहीं देख सकता आपको, तो एक ठो टेम्परेरी फ्रेम दे रहा हूँ, आप उसको ले लो। ତାପରେ ସେ ମୋର ସେ ଗ୍ଲାସ୍ଟାକୁ ସେଇଥିରେ କାଢ଼ିକି ଏଇଥିରେ ଲଗେଇକି ଦେଇଛି। ଧଳା କଲର୍ ଦିଶୁଛି, ଧଳା ଧଳା ଟ୍ରାନ୍ସପରେଣ୍ଟ ବାଲା। ଆଉ ଗୋଟେ ମୁଁ ନେଇ ଆସିଛି ସନଗ୍ଲାସ୍ ହେଲା। ସନଗ୍ଲାସ୍ କ'ଣ ସେମିତି କମ୍ପ୍ଲିମେଣ୍ଟାରୀ ଦେଲା ମୋତେ। କମ୍ପ୍ଲିମେଣ୍ଟାରୀ ମାନେ କ'ଣ ପାଇଁ ଦେଲା କହିଲ? ଯେହେତୁ ବବଲୁଙ୍କର ବି ଚଷମା, ମୋର ବି ଚଷମା ହେଲା, ଏତେ ବନେଇଲା ବେଳକୁ ଟିକେ ଏକ୍ସପେନ୍ସିଭ୍ ହେଉଥିଲା, ତ ମୁଁ କହିଲି ଏଇଟା କମ୍ପ୍ଲିମେଣ୍ଟାରୀ ଦିଅ ବୋଲି, ତ କମ୍ପ୍ଲିମେଣ୍ଟାରୀ। ମୋ ପାଖରେ ବ୍ରାଉନ୍ ସେଡ଼୍ର ଅଛି, ତ ଇଚ୍ଛା ହେଲା ଗୋଟେ ବ୍ଲୁ ସେଡ଼୍ର ରଖିବା ପାଇଁ, ତ ସେଥିପାଇଁ ବ୍ଲୁ ସେଡ଼୍ର ଗୋଟେ ନେଇକି ଆସିଲି। ଆମେ ଯେଉଁ ଅର୍ଡ଼ର ଦେଲୁ ସେ 3 ଦିନ ପରେ ଆସିବ। କିଣିଲି ପୁରା ଆମ ଘର ପାଖରୁ, କାରଣ ସେଇଟା ହିଁ ମୋର ପୁରୁଣା ଯିଏ କିଏ ଗଲେ ଭେଣ୍ଡର, ଭେଣ୍ଡର ତ ନୁହଁ, ପୁରୁଣା ସପ୍, ଯେଉଁଟାକି ମୁଁ ସେଇଠୁ ହିଁ ସବୁବେଳେ ଗ୍ଲାସ୍ ଯାକ କିଣେ। ଗୋଟେ ଭଲ ମାନେ ଇଏ ବନିଯାଇଛି ଆମର, ହେଲା ଟ୍ୟୁନିଂ ଗୋଟେ ବନିଯାଇଛି ସେଥିପାଇଁ। ଆଉ ସିଏ କହିଲେ ଆଉ ତମେ ଆଉ ଆସନି ଏତେ ଦୂର, କ'ଣ ପାଇଁ ଆସିବ, ଆମେ ତମ ଘର ପାଖରେ ନେଇକି ଡେଲିଭରି କରିଦେବୁ। ତ ସେଇଆ ଆଉ। ଓହୋ, ଚଷମା ଭାଙ୍ଗି ଯାଇଥିଲା, ମୋତେ ଯାହା ଲାଗୁଥିଲା କ'ଣ କରିବା, ଯାହାହେଲେ ବି ଆଇସାଇଟ୍ ପ୍ରୋବ୍ଲେମ୍ ଅଛି, ମାନେ ଏଇଟା ହେଉଛି ଆମର ଆଖି, ଆର୍ଟିଫିସିଆଲ ଆଖି ହେଉଛି ଏଇଟା। ସେଇଆ କହୁଥିଲା, ମ୍ୟାଡ଼ାମ୍ ଲେଜର ଟ୍ରିଟମେଣ୍ଟ कर दीजिए आपका ऑपरेशन, क्यों आप ग्लास पहन रहे हो? ମୋତେ ବାପା ଅପରେସନ୍ ଫପରେସନ୍ ଲାଇଫ୍ରେ ବହୁତ ଡର, ବହୁତ ହିଁ ଡର ମୋତେ। ଏବେ ମୁଁ ଯାଉଛି ବାଟା ସୋରୁମ୍। କାହିଁ କହିଲେ ମୁଁ ଟିକେ ଯାଉଥିଲି ମୋର ଗୋଟେ ଜୁତି କିଣିବାକୁ। ଜୁତି, ମୋ ଜୁତି ମାନେ ଚାଲି ଚାଲି ମୁଁ ଏତେ ଚାଲୁଛି, ଏତେ ଚାଲୁଛି, ମୋ ଡାଇଟିସିଆନ୍ ଏତେ ଚଲଉଛି ମୋତେ, ହେଲା ଆଉ ମୋ ଜୋତା ଛିଡ଼ିଗଲାଣି। ମାନେ ଜୋତା ଗୋଟେ ସାଇଡ଼୍ ଗୋଇଠି ପାଖରେ ଟିକେ କଣା ହେଇଯାଇଛି, ମୋତେ ପେନ୍ ହେଉଛି। ସେଥିପାଇଁ ମୁଁ ରଫ୍ ଆଣ୍ଡ ଟଫ୍ ଯେଉଁ ଜୋତା ଆସେନି, ସୁଜ୍ ଯାକ, ହାଫ୍ ସୁଜ୍ ଯାକ ଏଠି ବାଟାରେ, ସେଇଟା କିଣିବାକୁ ଯାଉଛି। ମୁଁ ତ ଜାଣିଛି ତମେ ମୋ ପାଇଁ ଦେଖୁନି, ତମ ପାଇଁ ଏକା ଆସୁଛ, ବଟ୍ ତମକୁ ଦରକାର, ତମେ ଯେତିକି ଚାଲୁଛ।
ବହୁତ ଭଲ ଅଛି।
ଭଲ ଅଛି।
ଜଣା ନାହିଁ।
ତୁମେ ଟିକେ ଷ୍ଟାଇଲିଷ୍ଟ ବାଲା ନିଅ ବବଲୁ, ଟିକେ ଏମିତି ନଉନ ଷ୍ଟାଇଲିଷ୍ଟ।
ଏଇଟା ଦେଖିଲି ବା।
ଏମିତି ନିଅ ଯେଉଁଟାକି କ୍ୟାଜୁଆଲ୍ ବି ଆଉ ଫର୍ମାଲ୍ ଦୁଇ ଆଡ଼େ ପିନ୍ଧି ପାରୁଥିବ। କାହିଁ ଏଇ ଯେଉଁଟା ରହିକି ରହିଯାଉଛି, ତୁମର ସବୁ ଯେତିକି ଫର୍ମାଲ୍ ସବୁ ରହିଯାଇଛି ସେମିତି।
ଫର୍ମାଲ କୋଉଟା ଅଛି କହିଲୁ ମୋର?
ଘର ଭିତରେ।
କିଛି ନାହିଁ ସେ ଗୋଟେ ଏଇଟା ଗୋଟେ ଅଛି, ଆଉ ଗୋଟେ ଅଛି।
ଦୁଇଟା। ଆଉ ଗୋଟେ ଅଛି।
କୋଉଟା?
ବଡ଼ଟା, ଲମ୍ବାଟା।
ଏ ଯୋଉ ମୋଟା କି ଗୋଡ଼ ପର୍ଯ୍ୟନ୍ତ ଅଛି।
ନା, ସେଟା ନୁହଁ, ଆଉ ଗୋଟେ ଅଛି, ସେଟା ତ କ୍ୟାଜୁଆଲ୍ରେ ଯାଉଛି। ଆଉ ଗୋଟେ ଅଛି ନର୍ମାଲ୍ ତୁମର ଇଏର ରେଡ଼୍ର, ରେଡ଼୍ ଟାଇପ୍ର।
ଆଉ କୋଉଟା ଅଛି? ସେଇଟା କେତେ କନ୍ଧେ ହେଇଗଲାଣି।
ଏଇଟା ପିନ୍ଧିବନି, ସେମିତି ରଖିଥିବ ତୁମେ ସାଇତିକି, ଯେବେ ଅଫିସ୍ ବାହାରିବ ସେବେ ପିନ୍ଧିବ। ଦେଖ ତୁମ ଚଏସ୍। ଆକ୍ଚୁଆଲି ଶକ୍ତି ସବୁବେଳେ ସେମିତି ହିଁ କରନ୍ତି, ଆସନ୍ତି ମୋ ପାଇଁ କିଣିବାକୁ, ଦେଖିଲା ବେଳକୁ ନିଜେ କିଣିକି ଯାଆନ୍ତି, ହେଲା। ଆଉ କହିବି ତମ ପାଇଁ ପା ସପିଂ କଲି, ତମ ପାଇଁ ପା ମୁଁ କିଣିଲି। ଶକ୍ତି ବହୁତ ଚାଲାକ। ଆକ୍ଚୁଆଲି ନା ତାଙ୍କ ଚପଲ ଯାକ ବି ଖରାପ ହେଇଗଲାଣି। ଆଉ ମୁଁ ତ ଦୋକାନକୁ ଆସିଗଲା ମାନେ କନଫ୍ୟୁଜ୍, ଏଇଟା ନେଇଯିବି, ସେଇଟା ନେଇଯିବି, ସେଇଟା ନେଇଯିବି। ସେଥିପାଇଁ ତାଠୁ ଭଲ ମୁଁ ନ ଆସିବା ହିଁ ଭଲ। ମୁଁ ସେଥିପାଇଁ ଅନଲାଇନ୍ରେ ଗୋଟେ କିଣିଦେଇ ହେଇଯାଏ। ଦୋକାନମାନଙ୍କୁ ଆସିଲେ ମୁଁ ତିନିଟା ନେଇକି ଯାଏ। ସବୁ ରିକ୍ୱାରମେଣ୍ଟ ଦୋକାନକୁ ଆସିଲେ ମୋର ଷ୍ଟାର୍ଟ ହେଇଯାଇଥାଏ। ତ ମୁଁ ବି ଏଇଠି ଟିକେ ଆମର ସୁ ଦେଖୁଥିଲି, ଶକ୍ତି ଏଇଟା ସିଲେକ୍ସନ୍ କରିକି ରଖିଛନ୍ତି। ଆକ୍ଚୁଆଲି ମୁଁ ଟିକେ ମାନେ ଯେହେତୁ ଡେଲି ୟୁଜ୍ କରିବାର ଥାଏ ନା, ଡେଲି ଡେଲି ତ ଚାଲିବି, ସେଥିପାଇଁ ନା ମୁଁ ଟିକେ କମ୍ ଏକ୍ସପେନ୍ସିଭ୍ ବାଲା ନେବାକୁ ପ୍ଲାନ୍ କରୁଥିଲି। ଶକ୍ତି ଗୋଟେ ଧରିଛନ୍ତି ଏକ୍ସପେନ୍ସିଭ୍ ବାଲା, କହିଲେ ଏଇଟା ନିଅ, ଏଇଟା ନିଅ, ଏଇଟା ଆଟଲିଷ୍ଟ ବାହାରକୁ ଗଲାବେଳକୁ ତୁମେ ପିନ୍ଧିକି ଯିବ। ତ ସେଥିପାଇଁ ଏଇଟା ଅର୍ଡ଼ର ହେଲା। ତା ସହିତ ଗୋଟେ ରେଗୁଲାର ବାଲା ବି ମୁଁ କିଣିଛି। ଆଉ ମୁଁ କହିଲି ନା, ଦୋକାନ ଗଲେ ଦୁଇ ତିନିଟା ଦେଖିବାକୁ ଇଚ୍ଛା ହୁଏ, ଏଇଟା ନେବି, ସେଇଟା ନେବି, ସେଇଟା ନେବି ବୋଲି। ଆଉ ତାପରେ ବି ଦୁଇ ଚାରିଟା ଦେଖିଦେଉଥିଲି କେଉଁଟା ଟିକେ ଏଥନିକ୍ ଡ୍ରେସ୍ ସହିତ ଫିଟ୍ ହେବ, ସେଇଥିପାଇଁ ବି ଟିକେ ସ୍ୟାଣ୍ଡେଲ୍ ଯାକ ଦେଖୁଥିଲି। ବଟ୍ କ'ଣ କହିଲେ, ମୋତେ କିଛି ମାନେ ଷ୍ଟାଇଲିଷ୍ଟ ଫ୍ୟାସନେବୁଲ୍ ଡିଜାଇନ୍ ବାଲା କିଛି ଲାଗୁନଥିଲା, ରଫ୍ ଆଣ୍ଡ ଟଫ୍ ମାନେ ସ୍ୟାଣ୍ଡେଲ୍ ଯାକ ଥିଲା। ତ ସେଥିପାଇଁ ମୁଁ ଆଉ ଏତେ ସପିଂ କଲିନି, ଦୁଇଟା ବାସ୍ ସୁଜ୍ ନେଇକି ମୁଁ ପଳେଇ ଆସିଲି। ତ ଜୋତାର ଆମର ସପିଂ ହେଇଗଲା। ମୁଁ ଟିକେ ଏଥନିକ୍ ସୁ କିଣିବି ବୋଲି, ଏଥନିକ୍ ସୁ ତ ନୁହଁ, ଏଥନିକ୍ ୱେଜେସ୍ ଯେଉଁ ଆସେ ନା, ୱେଜେସ୍ ଟିକେ କିଣିବି ବୋଲି ହେଇପାରିଲାନି, କାରଣ ଆପଣମାନେ ଦେଖିଥିଲେ ମୁଁ ମୋର ସବୁ ଛିଣ୍ଡା ଚପଲ ଯାକ ଏମିତି କାଟି କୁଟିକି ସବୁ ପକେଇ ଦେଇଥିଲି। ତ ଏଥନିକ୍ କିଛି କିଣିପାରିଲିନି, ଖାଲି ଏଇ ୱାକ୍ କରିବା ପାଇଁ ସୁ ଟିକେ କିଣିଦେଲି। ଶକ୍ତିଙ୍କର ବି ଚପଲ, ଶକ୍ତିଙ୍କ ଚପଲ ବି ପୁରା ଖରାପ ହେଇଯାଇଥିଲା। ଏଇଟା ତାଙ୍କର ଗୋଟେ ସ୍ୟାଣ୍ଡେଲ୍ ଆସିଛି ଏମିତି। ଆଉ ଦୁଇ ଜଣଙ୍କର ଦୁଇ ଦୁଇଟା ଆସିଛି। ଇଏ ମୋର ଗୋଟେ ସୁଜ୍ ୱାକ୍ କରିବା ପାଇଁ, ରଫ୍ ଆଣ୍ଡ ଟଫ୍। ଆଉ ଗୋଟେ ସୁଜ୍ ଏଇଟା ଏଗେନ୍ ୱାକ୍ କରିବା ପାଇଁ।
ଆଉ ଶକ୍ତିଙ୍କର ଆଉ ଗୋଟେ ସୁ ଅଫିସ୍ ପାଇଁ, ଅଫିସ୍ ଷ୍ଟାର୍ଟ ହେଇଗଲାଣି, ପୁରୁଣା ଜୋତା ପିନ୍ଧିକି ଯିବାକୁ ଇଚ୍ଛା ହଉନି, ତ ତାଙ୍କର ଗୋଟେ ନୂଆ ଜୋତା ଆସିଛି। ଅଫିସ୍ କମ୍ କ୍ୟାଜୁଆଲ୍ ଦୁଇଟା ଏଇଟା କରିହେବ। ଆଉ ଲୁକ୍ଟା ଏମିତି ଅଛି ଯେ ଅଫିସକୁ ବି ଯାଇହେବ, କ୍ୟାଜୁଆଲ୍ ପାଇଁ ବି ପିନ୍ଧି ହେବ, ଭଲ ଅଛି ଏଇଟା। ଏତିକି ହେଉଛି ଆମର ସପିଂ। ଆଉ ଗୋଟେ ଜିନିଷ, ଟେମ୍ପରାରୀ ଗ୍ଲାସ୍ ଯେଉଁ ମୋତେ ସେ ଦେଇଥିଲା, ଚଷମା ଯେଉଁ ଭାଙ୍ଗିଥିଲା ଗୋଟେ ଦିନ, ଯେହେତୁ ମୁଁ ପୁରା ମାନେ ଅର୍ଜେନ୍ସିରେ କହିଥିଲି, ତ ସିଏ ମୋତେ ଏଇ ଗ୍ଲାସ୍ଟା ଦେଇଥିଲା। ଆଉ ଏଇ ଗ୍ଲାସ୍ଟା ବି କମ୍ପ୍ଲିମେଣ୍ଟାରୀ ଦେଇଦେଇଛି ହେଲା। ଆଉ ଆପଣଙ୍କୁ ଦେଖେଇଥିଲି ଯେଉଁ ସନଗ୍ଲାସ୍, ସେଟା ତ ଆପଣମାନେ ଦେଖିଥିଲେ। ଗୋଟେ ଦିନରେ ମାନେ ଯେମିତିକି ମୁଁ ଆଜି ଖରାବେଳେ ଅର୍ଡ଼ର କରିଛି, ତା ନେକ୍ସଟ ଡେ ସିଏ ମୋତେ ଆଣିକି ଦେଇଦେଇଛି ହେଲା। ତ ନେକ୍ସଟ ଡେ ଏଇଠି ମୋତେ ସେ ହୋମ୍ ଡେଲିଭରି କରିକି ଗଲେ ମୋ ଚଷମା ଯାକ। ଯେଉଁ କୁହନ୍ତିନି କି ଗୋଟେ ଗୋଟେ ମାସର ଏକ୍ସଟ୍ରା ଖର୍ଚ୍ଚ ଯାକ ଏଗୁଡ଼ା ସବୁ ହେଲା, ଏଇସବୁ କାଲକୁଲେଟରେ ନଥାଏ। କିନ୍ତୁ ଏଇ ଛାଡ଼, ଛୋଟ ଛୋଟ କଥା କ'ଣ ଆପଣମାନଙ୍କୁ କହିବି, ମୁଁ ଏତେ ଛୋଟ ଛୋଟ କଥା କହିବିନି, ଛାଡ଼। ତ ମୋ ଚଷମା ଟିକେ ଦେଖିଦେବେ। ଶକ୍ତିଙ୍କର ଚଷମାଟା ମୁଁ ଦେଖଉନି, ମୁଁ ତାଙ୍କର ଥାଉ, ସିଏ ବ୍ଲଗିଂରେ ଜମା ଆସୁନାହାନ୍ତି, ତାଙ୍କ ଚଷମା ଥାଉ ହେଲା। ମୋ ଚଷମା ଦେଖେଇବି। ହଁ, ଏ ହ୍ୱାଇଟ୍ କଲର୍ ଗ୍ଲାସ୍ଟା ତ ରହିଲା, ତାପରେ ମୋର ଏଇଟା ଗୋଟେ ଗ୍ଲାସ୍ ଆସିଛି। ଏଇଟା ହେଉଛି ଡବଲ୍ ସେଡ୍ ଫ୍ରେମ୍ ଅଛି, ଏତେ ଲାଇଟ୍ ୱେଟ୍ ଗ୍ଲାସ୍ ଆଉ ଚଷମା ଏତେ ଲାଇଟ୍ ୱେଟ୍। ଆଖି ଟିକେ ଖୋଲିବା, ଆଖି ବ୍ଲର୍ ହେଉଛି। ଫାର୍ଷ୍ଟ ଫାର୍ଷ୍ଟ ନା ଏଇ ଚଷମା ପିନ୍ଧିଲେ ନା ଟିକେ ଆଖି ସେଟ୍ ହେବାକୁ ଟାଇମ୍ ଲାଗେ। ଏ ମୋ ଆଖି ସେଟ୍ ହଉନି। କେମିତି ଲାଗୁଛି ମୋର ଗ୍ଲାସ୍ କମେଣ୍ଟରେ ନିହାତି କହିବେ ଏଇଟା ହେଲା। ତ ଏଇଟା ଗୋଟେ ଆସିଛି ମୋର ଗ୍ଲାସ୍। ଆଉ ଗୋଟେ ଚଷମା, ଏଇଟା ହେଉଛି ଫ୍ରେମଲେସ୍ ହେଲା, ମାନେ ଏଥିରେ କିଛି ଫ୍ରେମ୍ ନାହିଁ। ଏଇଟା ଟିକେ ପିନ୍ଧିକି ଦେଖିବା ଏଇଟା କେମିତି ଦେଖାଯାଉଛି, କୋଉଟା ମାନୁଛି ମୋତେ ନିହାତି କମେଣ୍ଟ କରିକି କହିବେ। ଏଇଟା ଆକ୍ଚୁଆଲି ଏଥନିକ୍ ଡ୍ରେସ୍ ପାଇଁ ମୁଁ ଅର୍ଡ଼ର କରିଥିଲି, ମାନେ କ'ଣ କହିଲେ ଟିକେ ଶାଢ଼ୀ ବଗେରା ଟିକେ ସବୁ ପିନ୍ଧିବା ପାଇଁ, ମାନେ ଯେଉଁ ଫ୍ରେମଲେସ୍ ଆଉ ଯେଉଁଟାକି ଜଣା ପଡ଼େନି ଗୋଟେ ଗ୍ଲାସ୍ ପିନ୍ଧା ହେଇଛି ବୋଲି, ତ ସେଥିପାଇଁ ଏଇଟା କରିଥିଲି। ଆଉ ଗୋଟେ ଜିନିଷ, ଡବଲ ଚଷମା ରହିବା କଥା, କେତେବେଳେ କୋଉଟା ଭାଙ୍ଗି ଯାଉଛି ତ ଅଲ୍ଟରନେଟ୍ ଅପସନ୍ ନଥିଲେ ନା ଭାରି ହଇରାଣ। ମୁଁ ଯେମିତି ହଇରାଣ ହେଇଛି ମୁଁ ନିଜେ ଜାଣିଛି। ସେମାନେ ବହୁତ ଲକି ଯେଉଁମାନଙ୍କର ଆଇସାଇଟ୍ କିଛି ପ୍ରୋବ୍ଲେମ୍ ନଥାଏ, ମସ୍ତ I makeup କରିପାରିବେ, ମସ୍ତ ମାନେ ଶାଢ଼ୀ ବଗେରାରେ ଦେଖିବାକୁ କିଛି ଅସୁବିଧା ନଥିବ ଦୂର ଜିନିଷ। ଆଉ ଯାହାର ଆଇସାଇଟ୍ ଥାଏ, ମୋର କେବେଠୁ ଥିଲା ଜାଣିଛନ୍ତି, ମୋର 6 7thରୁ ଟିକେ ଟିକେ ଷ୍ଟାର୍ଟ ହେଇଥିଲା। ମୁଁ ସେଇଟା ଜାଣିନଥିଲି ଆଖି ପ୍ରୋବ୍ଲେମ୍ ବୋଲି, ଚଷମା ପିନ୍ଧିବାକୁ ପଡ଼ିବ ବୋଲି। ଆଉ ଗୋଟେ ଜିନିଷ ନା, ଚଷମା ପିନ୍ଧିଲେ ଲୋକ ପିଲାମାନେ ଚିଡ଼େଇବେ ବୋଲି ବି ମୁଁ ସେତେବେଳକୁ ବି ଆମେ ମାନେ ସେଇ କଥାକୁ ଲୁଚଉଥିଲୁ। ମୁଁ ବିଶ୍ୱାସ କରିବେନି, ମୁଁ ବୋଧେ 10th ପରେ ଚଷମା ପିନ୍ଧିବାକୁ କହିଲି, ମୋତେ ଆଉ ଦୁଶୁନି ବ୍ଲାକ୍ ବୋର୍ଡ଼ ବୋଲି। ମାନେ 3-4 ବର୍ଷ ମୁଁ ସେମିତି କାଟି ଦେଇଛି ହେଲା, କାରଣ ମୋତେ ଚିଡ଼େଇବେ, ଚଷମିସ୍ ଚଷମିସ୍ କହିବେ। ଆମେ ସେତେବେଳକୁ ମାନେ ସେମିତି ମେଣ୍ଟାଲିଟିରେ ଥିଲୁ। ବଟ୍ ଆଜିକାଲି ଚଷମା ଏମିତି ଟ୍ରେଣ୍ଡ ହେଲାଣି, ଯେଉଁମାନଙ୍କର ଆଇସାଇଟ୍ ପ୍ରୋବ୍ଲେମ୍ ବି ନାହିଁ ସିଏ ବି ଗ୍ଲାସ୍ ପିନ୍ଧିକି ବୁଲୁଛନ୍ତି, କାହିଁକି ସେଇଟା ହେଉଛି ଫେନ୍ସି ଷ୍ଟାଇଲ୍, ସେଥିପାଇଁ। ଆଉ ସାଙ୍ଗମାନେ, ମୁଁ ନା ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇ ନଥିଲି ମାନେ କ'ଣ କହିଲେ ବହୁତ ଆଗ ହେଇଗଲାଣି, 3-4 ମାସ ତଳର କଥା ହେଲାଣି। ମାନେ ଏଇଟା ହେଉଛି ଶାଢ଼ୀଟା, ମୁଁ 3-4 ମାସ ତଳେ ଶାଢ଼ୀଟା ଅର୍ଡ଼ର କରିଥିଲି, କାରଣ ମୋତେ ଏଇ ଯେଉଁ ସମ୍ବଲପୁରୀ ଜଏଣ୍ଟ ବାଲା ଶାଢ଼ୀ ଆସୁନି କି, ସେଇଟା ଅର୍ଡ଼ର କରିଥିଲି। କିନ୍ତୁ କ'ଣ କହିଲେ ମୋତେ ଟିକେ ବେଶୀ ସିମ୍ପଲ୍ ଲାଗୁଛି ହେଲା। ଦେଖନ୍ତୁ, ସିମ୍ପଲ୍ ଶାଢ଼ୀ ଏକା ଏମିତି ଅଛି ବର୍ଡ଼ର। ବହୁତ ଆଗରୁ ଅର୍ଡ଼ର କରିଥିଲି, କିନ୍ତୁ ନା ଏବେ ତାକୁ ମାନେ ଆକ୍ଚୁଆଲି ଆଲମାରି ଭିତରୁ କାଢ଼ିଲା ବେଳକୁ ମୋତେ ମନେ ପଡ଼ିଲା ଏଇଟା ଗୋଟେ ଶାଢ଼ୀ ଅଛି। ତ ଏତେ ସିମ୍ପଲକୁ ମୁଁ ଟିକେ ଗ୍ରାଣ୍ଡ ଲୁକ୍ ଦେବାକୁ ଚାହୁଁଛି। ତ ଗ୍ରାଣ୍ଡ ଲୁକ୍ କେମିତି ଦେବି ସେଟା ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ। ଆଉ ଶାଢ଼ୀଟା ହେଉଛି ଏମିତି ଅଛି, ଆଉ ତାର କାନି ହେଉଛି ଏଇଟା ହେଲା। ତ ଏଇ ଶାଢ଼ୀକୁ ମୁଁ ଟିକେ ଡେକୋରେଟ୍ କରିବି, ତାପରେ ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖେଇବି। ଆଉ ଏଇ ଶାଢ଼ୀ ପାଇଁ ମାନେ ସବୁ ମାନେ ଯେଉଁ ଜିନିଷ ସବୁ ଜଏଣ୍ଟ କରିବି, ବର୍ଡ଼ର ବଗେରା ସବୁ ମୁଁ ଅଲରେଡ଼ି ଅର୍ଡ଼ର କରିଦେଇଛି। ଆଉ କାଲି ମାନେ ନେକ୍ସଟ ବ୍ଲଗିଂରେ ଆପଣମାନେ ଦେଖିପାରିବେ। ମୁଁ ତ ଡେଲି ଡେଲି ବ୍ଲଗିଂ ଛାଡ଼ୁନି, କାରଣ ମୋତେ ଟାଇମ୍ ହେଉନି, 2-3 ଦିନକୁ ଥରେ ବ୍ଲଗିଂ ଛାଡ଼ୁଛି।
ବଟ୍ ଶାଢ଼ୀ ଦେଖିବାକୁ ସବୁ ଏମିତି ହିଁ ଦେଖିପାରୁଛନ୍ତି, ଏମିତି ହେଲା। ତ ଏଇ ଶାଢ଼ୀକୁ ଟିକେ ମୁଁ ହଟକେ କରିବାକୁ ଚାହୁଁଛି, ସେଇଟା ନେକ୍ସଟ ଭିଡ଼ିଓରେ ଦେଖିବା। ଆଉ ଚାଲନ୍ତୁ, ମୁଁ ଏବେ ବ୍ଲଗିଂଟାକୁ ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗିଂରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.